ଆଜ୍ଞା ନମସ୍କାର। ହରି ବୋଲ, ହରି ବୋଲ। କ'ଣ ଆଜ୍ଞା, ଏମିତି ହାତ କାହିଁକି ରଖିଛି? ଆକ୍ଚୁଆଲି କଥା କ'ଣ କି, ଆଜିର ବିଷୟବସ୍ତୁ ହେଉଛି ଭକ୍ତ। ମାନେ ଏପଟ ଦେଖିବାର ନାହିଁ କି ଏପଟ ଦେଖିବାର ନାହିଁ, ସିଧା ସାଆନ୍ତେଙ୍କୁ ଦେଖିକିରି ହରିବୋଲ ପକେଇବା କଥା, ଗୁଣ କୀର୍ତ୍ତନ କରିବା କଥା। ଆଜିର ବିଷୟବସ୍ତୁ ଯେହେତୁ ଭକ୍ତ, ତ ହାତ ଏମିତି ରଖିଛି ଆଉ। ହଁ ଆଜ୍ଞା, ଏ ଭକ୍ତ ହେବାଟା ବି ଏତେ ସହଜ କଥା ନାହିଁ। ଆମର ଇଂଲିଶରେ ଗୋଟେ ଶବ୍ଦର ତିନିଟା ଫର୍ମ ଅଛି, ଯେମିତି good, better, best, bad, worse, worst. ସେମିତି ଆଜିକାଲି ଆମ ରାଜନୀତିରେ ବି ସମର୍ଥକମାନଙ୍କର ତିନିଟା କାଟାଗୋରୀ ଅଛି। ଗୋଟେ ହେଲା ଭୋଟର, ମାନେ ସାଧାରଣ ଭୋଟର, ଭଲ ଲାଗୁଥିବା ଦଳକୁ ସେମାନେ ଭୋଟ ଦିଅନ୍ତି। ଆଉ ଗୋଟେ ଯେମିତି ଗୁଡ୍, ବେଟର ଅଛି, ସେମିତି ତାଠୁ ଟିକେ ଭଲ କାଟାଗୋରୀ ହେଲା କ'ଣ? ସମର୍ଥକ। ମାନେ ଏମାନେ ହେଲେ ପାର୍ଟିର ସମର୍ଥକ, ଯାହା ବି ହେଇଯାଉ ପାର୍ଟିକି ସମର୍ଥନ କରିବେ। ସବୁଠୁ ଉପର କାଟାଗୋରୀ, ମାନେ ବେଷ୍ଟ କାଟାଗୋରୀଟା ହେଉଛି ଭକ୍ତ। ମାନେ ଭୋଟର, ସମର୍ଥକ, ଭକ୍ତ। ଭକ୍ତ ହେଲା କାମ କ'ଣ ତାଙ୍କର? ନିଷ୍ପତ୍ତି ଯାହା ବି ହଉ, କଥା ଯାହା ବି ହଉ, ବିତଣ୍ଡା ପରି ପାର୍ଟି ମୁଖିଆଙ୍କର ଗୁଣଗାନ କରିବା, ପାର୍ଟି ମୁଖିଆଙ୍କର ହରିବୋଲ ପକେଇବା, ଜିନ୍ଦାବାଦ ପକେଇବା, ଏଇଟା ହେଲା ଭକ୍ତଙ୍କ କାମ। ମାନେ ପ୍ରସଙ୍ଗ ଯାହା ବି ହଉ, ଆଲୋଚନା ଯାହା ବି ହଉ, ଆଖି ବୁଜି ବିତଣ୍ଡା ପରି କେବଳ ପାର୍ଟି ମୁଖିଆଙ୍କର ହରିବୋଲ ଗୁଣକୀର୍ତ୍ତନ କରିବା ତାଙ୍କର କାମ। ହଁ ଆଜ୍ଞା, ଏ ଭକ୍ତ ହେବାଟା ବି ଏତେ ସହଜ କଥା ନାହିଁ, ପ୍ରଚୁର ନିଷ୍ଠା ଦରକାର। ଏ ଯାଇତାଇ ଲୋକ ଭକ୍ତ ହେଇପାରିବେନି। ପ୍ରଥମେ ତ ହେଉଛି ସେ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପିଜି କରିଥିବ। ଭକ୍ତ ହେବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପିଜି କରିଥିବା ଦରକାର। ତିନି ଚାରିଟା ଭକ୍ତି ରସବାଲା ହ୍ୱାଟ୍ସଆପ୍ ଗ୍ରୁପରେ ରହିକିରି ସକାଳେ ସଞ୍ଜେ ଭକ୍ତି ରସବାଲା ମେସେଜକୁ ଫରୱାର୍ଡ଼ କରିପାରୁଥିବ। ଇଏ ହେଉଛି ଭକ୍ତଙ୍କର ପ୍ରଥମ ଲକ୍ଷଣ, ପ୍ରଥମ ଯୋଗ୍ୟତା ଭକ୍ତ ହେବାର। ସେ ମେସେଜରେ ହିନ୍ଦୀ, ଇଂଲିଶ, ବଙ୍ଗଳା, ଚାଇନିଜ କ'ଣ ଲେଖା ହେଇଛି ବୁଝିବା ଦରକାର ନାହିଁ, କାମ ହେଲା କେବଳ ଫରୱାର୍ଡ଼ କରିବା। ଦ୍ୱିତୀୟ ମୁଖ୍ୟ ଯୋଗ୍ୟତା, ଯିଏ ଭକ୍ତ ହେବ, ହେଇଥିବ, ଭକ୍ତ ହେବ, ସିଏ ଆମର ସମ୍ବିତ ବାବୁଙ୍କର ଟିଭି ଡିବେଟ୍ ବା ଇଣ୍ଟରଭ୍ୟୁ ଦେଖିକିରି ବିତଣ୍ଡାମି ଆଉ ବାହାପିଆମିରେ ପୋଖତ ହେଇଥିବ, ତାହେଲେ ଭକ୍ତ ହେବ, ନହେଲେ ହେଇପାରିବନି। ଆଉ ଗୋଟେ କଥା ଆଜ୍ଞା, ଯାହା ବି ଯଦି କିଏ ସରକାରର ବିରୋଧ କଲେ, ଯଦି କିଛି ସରକାରଙ୍କ ଦୋଷ ତ୍ରୁଟି ବାହାରିଲା, ଯଦି ସରକାରଙ୍କ ବିରୋଧ କଲେ, ତାହେଲେ ତତ୍କ୍ଷଣାତ୍ ସେ ସବୁ ଦୋଷକୁ ନେହେରୁ ଉପରକୁ ଠେଲି ପାରୁଥିବ, ତାହେଲେ ଯାଇ ଭକ୍ତ ହେବ। ମାନେ ଯାହା ବି ଦେଶରେ ଘଟୁଛି ସବୁ ଅସୁବିଧା ପାଇଁ ନେହେରୁ ଦାୟୀ ବୋଲି କହିପାରୁଥିବ। କାଶ୍ମୀରର ବିସ୍ଫୋରଣ ହେଉ କି ଉତ୍ତରପ୍ରଦେଶରେ ଧର୍ଷଣ ହେଉ, ସବୁ ପାଇଁ ନେହେରୁ ଦାୟୀ ବୋଲି ପୁରା ଯୁକ୍ତି ଠିକ୍ ଭାବେ ଦେଖେଇକି କରିପାରୁଥିବ, ସିଏ ଯାଇ ଭକ୍ତ। ଆଉ ସମ୍ବିତ ବାବୁଙ୍କୁ ଟ୍ରେନିଂ ପାଇଛନ୍ତି, କ'ଣ ଛୋଟିଆ କଥା? ତାହେଲେ ଭକ୍ତ ହେଇପାରିବ, ନହେଲେ ହେଇପାରିବନି। ଭକ୍ତ କରିଦେବେ, ସବୁ ଜିନିଷ କରିଦେବେ। ଆଉ ଯଦି କଥା ନେହେରୁଙ୍କ ଉପରକୁ ନଗଲା, କମ୍ ସେ କମ୍ ଅତି କମ୍ରେ ଯାହା ଯାହା ସମସ୍ୟା ହେଉଛି ସେସବୁ ପାଇଁ ପାକିସ୍ତାନ ଦାୟୀ କି ପଠାଣ ମାନେ ମୁସଲମାନ ମାନେ ଦାୟୀ, ଏଇ କଥା କରିପାରୁଥିବେ, ତାହେଲେ ଭକ୍ତ ଏକ ନମ୍ବର ଭକ୍ତ ହେବ। ଯଦି ସରକାରଙ୍କ କୌଣସି କାମକୁ ନେଇ ଆପଣ କିଛି କହିବେ ବା କିଛି ଲେଖିବେ, ଯିଏ ଭକ୍ତ ହେଇଥିବ ସେ ତୁରନ୍ତ କହିବ, ଏବେ କାହିଁ କହୁଛନ୍ତି, ଆଗରୁ କାହିଁ କହୁନଥିଲେ, ଆଗରୁ କାହିଁ ଲେଖୁନଥିଲେ? ଭକ୍ତ ହେବା ପାଇଁ ହେଲେ ଏଇଟା କହିବା ପାଇଁ ପଡ଼ିବ। ଆରେ ଭାଇ, ଏବେ ଘଟଣା ହେଲା, ଏବେ କହିଲେ, ଆଗରୁ କାହିଁ ଲେଖୁନଥିଲେ, ଆଗରୁ କାହିଁ କହୁନଥିଲେ, ସେଇଟା ଏବେ କେମିତି ହେବ? ଏବେ ଯେଉଁଟା କହୁଛୁ ଠିକ୍ କି ଭୁଲ ସେଇଟା କୁହ। ଏମିତି କହିଦେବେ କି ସେ ହକ ଭକ୍ତ ହୋଇଛନ୍ତି ପରା। ମନେ କରନ୍ତୁ ଆପଣ ଯଦି ଶୀତ ଦିନେ ଡିସେମ୍ବର ମାସରେ କମଳ ପାଇଁ ଦାବି କରିବେ, ତତ୍କ୍ଷଣାତ୍ ଭକ୍ତ କହିବେ, ଏପ୍ରିଲ ମାସରେ କମଳ ପାଇଁ ଦାବି କରିଥିଲ କି, ଏବେ ଡିସେମ୍ବର ମାସରେ କାହିଁ ଦାବି କରୁଛ? ଇଏ ହେଉଛି ଭକ୍ତଙ୍କ କ୍ୱାଲିଟି। ଏମିତି ସେମିତି ହେଲେ ଭକ୍ତ ହେଇ ହେବନି। ଆଉ ଗୋଟେ କଥା ମନେ କରନ୍ତୁ ଆପଣ କହିବେ ଯେ ଦରଦାମ ବୃଦ୍ଧି ବହୁତ ବାଧୁଛି, ଦରଦାମ ବଢ଼ିଗଲା, ଦରଦାମ ବୃଦ୍ଧି ବହୁତ ବାଧୁଛି। ଭକ୍ତ ସାଙ୍ଗେ ସାଙ୍ଗେ କହିବେ, ଦରଦାମ ବଢ଼ିବନି, ସରକାର ବା କୋଭିଡ଼ ଟୀକା ଦେଇଛନ୍ତି, କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଟୀକା ଦେଲେ ଏତେ ଟଙ୍କା ଖର୍ଚ୍ଚ କରି ଦରଦାମ ବଢ଼ିବନି? ଆପଣ ଯଦି କହିବେ ପିଆଜ ରେଟ୍ ବଢ଼ିଗଲା, ବହୁତ ଦରଦାମ ପିଆଜର ବଢ଼ିଗଲା, କ'ଣ କରିବେ? ସାଙ୍ଗେ ସାଙ୍ଗେ ଯେ ଭକ୍ତ ହୋଇଥିବ ସେ କହିବ, ପିଆଜ କାହିଁ ଖାଉଛନ୍ତି, ପିଆଜ ଖାଇବା କି ଦରକାର ନାହିଁ ତ, ପିଆଜ ଖାଇଲେ ଆଖିରୁ ପାଣି ବାହାରିବ। ଏବଂ ଯଦି ତାପରେ ବି ଆପଣ କହିବେ ଦରଦାମ ବାଧୁଛି, ଏତେ ସବୁ କଷ୍ଟ ହେଉଛି, ଯିଏ ଭକ୍ତ ହୋଇଥିବ ସାଙ୍ଗେ ସାଙ୍ଗେ ସିଏ ଆପଣଙ୍କୁ ଆଉ କ'ଣ କହିବ? ସାଙ୍ଗେ ସାଙ୍ଗେ କହିବ, ଲୋକ ପୁରା ଧନତେରାସରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ସୁନା କିଣିଲେ, ଆଉ ଦରଦାମ ବାଧୁଛି କ'ଣ? ଆରେ ଭାଇ, କିଏ ଏମାନଙ୍କୁ ବୁଝେଇବ? ଧନତେରାସରେ ଯେଉଁମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୁନା କିଣିଲେ, ସେମାନେ ଆଉ ଦରଦାମ ବୃଦ୍ଧି ବାଧୁଥିବା ଲୋକମାନେ ସମାନ ନୁହନ୍ତି। ତାପରେ ଧନତେରାସରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଲୋକମାନଙ୍କର ସଂଖ୍ୟା କେତେ, ପରସେଣ୍ଟେଜ କେତେ? କିଏ ଭକ୍ତମାନଙ୍କୁ ବୁଝେଇବ? ତା ଛଡ଼ା ସେମାନେ ବୁଝିବେ ବି କାହିଁକି? ସେମାନଙ୍କ ଭକ୍ତ ହୋଇଛନ୍ତି କ'ଣ ମିଛରେ ହେଇଛନ୍ତି? ଆଉ ସବୁଠୁ ବଡ଼ କଥା, ଯିଏ ଭକ୍ତ ହୋଇଥିବ, ଯଦି ଆପଣ କିଛି ଠିକ୍ କଥା କହିଲେ, କିଛି ସାଧାରଣ ଲୋକ, ଜନବାଦ, ସାଧାରଣ ଲୋକମାନଙ୍କ ବିଷୟ, ଜନବାଦୀ ବିଷୟ କହିଲେ, କଥା କହିଲେ, ଯିଏ ଭକ୍ତ ହୋଇଥିବ ସିଏ ଆପଣଙ୍କୁ ବୁଲି ବୁଲି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁଠି ଗାଳି କରିବ, ଗାଳି କରୁଥିବ ଆପଣଙ୍କୁ, ସବୁଠି ସବୁଠି ଗାଳି କରିକିରି ମେସେଜ ଆପଣଙ୍କୁ କମେଣ୍ଟ ଦେଉଥିବ ଏବଂ ଫରୱାର୍ଡ଼ ମେସେଜକୁ ଚିପକଉଥିବ। ତାହେଲେ ଯାଇ ସେ ଭକ୍ତ ହେଇଥିବ, ଭକ୍ତ ହେବ। ଦେଖାଯାଉ ଆମର ଏଥିରେ ଏଇ ବାଇଟ୍ସରେ କେତେ ଜଣ ଭକ୍ତ ଆସୁଛନ୍ତି। ନମସ୍କାର ଆଜ୍ଞା।